ବିଜେଡିର ନିର୍ବାଚନୀ ଇସ୍ତାହାର ପାଇଁ ଲୋକଙ୍କ ମତାମତ ମାଗିଲେ ଭିକେ ପାଣ୍ଡିଆନ। ଏକ ଭିଡିଓ ଜାରି କରି ଲୋକଙ୍କ ମତାମତ ମାଗିଛନ୍ତି ପାଣ୍ଡିଆନ। ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତି ଚାଲିଥିବା ବେଳେ ଏଥିପାଇଁ ମତାମତ ଲୋଡ଼ିଛନ୍ତି ପାଣ୍ଡିଆନ।
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ତିଆରି ଚାଲିଛି। ଆପଣମାନଙ୍କର ମତାମତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦିଅନ୍ତି।
କହିଛନ୍ତି, ଏହା ଲୋକଙ୍କ ସରକାର, ମତାମତକୁ ଗୁରୁତର ସହ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ।
ଆପଣମାନେ ମତାମତ ଦିଅନ୍ତୁ।
ଏପରିକି ଓଡ଼ିଶାବାସୀ ଯାହା ଚାହିଁବେ ସେହି ଅନୁସାରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ ବୋଲି କହିଛନ୍ତି Pandian.
All your suggestions will be taken up very seriously by our Honorable Chief Minister. ଜୟ ଜଗନ୍ନାଥ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ତିଆରି ଚାଲିଛି। ଆପଣମାନଙ୍କର ମତାମତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦିଅନ୍ତି। ଆପଣମାନେ ମତାମତ ଦିଅନ୍ତୁ। All your suggestions will be taken up very seriously by our Honorable Chief Minister. ଏହି ସରକାର ଲୋକମାନଙ୍କର ସରକାର। ଆପଣମାନେ जो ବି ଚାହିଁବେ ସେଇଟା ହେବ। ନମସ୍କାର।
ବିଜେଡିର ନିର୍ବାଚନୀ ଇସ୍ତାହାର ପାଇଁ ଲୋକଙ୍କ ମତାମତ ମାଗିଲେ ଭିକେ ପାଣ୍ଡିଆନ। ଏକ ଭିଡିଓ ଜାରି କରି ଲୋକଙ୍କ ମତାମତ ମାଗିଛନ୍ତି ପାଣ୍ଡିଆନ। ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତି ଚାଲିଥିବା ବେଳେ ଏଥିପାଇଁ ମତାମତ ଲୋଡ଼ିଛନ୍ତି ପାଣ୍ଡିଆନ।
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ତିଆରି ଚାଲିଛି। ଆପଣମାନଙ୍କର ମତାମତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦିଅନ୍ତି।
କହିଛନ୍ତି, ଏହା ଲୋକଙ୍କ ସରକାର, ମତାମତକୁ ଗୁରୁତର ସହ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ।
ଆପଣମାନେ ମତାମତ ଦିଅନ୍ତୁ।
ଏପରିକି ଓଡ଼ିଶାବାସୀ ଯାହା ଚାହିଁବେ ସେହି ଅନୁସାରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ ବୋଲି କହିଛନ୍ତି Pandian.
All your suggestions will be taken up very seriously by our Honorable Chief Minister. ଜୟ ଜଗନ୍ନାଥ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ତିଆରି ଚାଲିଛି। ଆପଣମାନଙ୍କର ମତାମତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦିଅନ୍ତି। ଆପଣମାନେ ମତାମତ ଦିଅନ୍ତୁ। All your suggestions will be taken up very seriously by our Honorable Chief Minister. ଏହି ସରକାର ଲୋକମାନଙ୍କର ସରକାର। ଆପଣମାନେ जो ବି ଚାହିଁବେ ସେଇଟା ହେବ। ନମସ୍କାର।